ଆମର ଓମିକ୍ରନ୍ଟା ହେଉଛି ଡେଲ୍ଟା ତୁଳନାରେ 4ଠୁ 5 ଗୁଣା ଅଧିକ ସଂକ୍ରମଣ କରେ ଆଉ ବହୁତ କମ୍ ମାତ୍ରାରେ ସିରିୟସ୍ ହୁଅନ୍ତି। ଯେମିତି ଆପଣ ଦେଖିଲେ ବମ୍ବେ ହେଉ, ଦିଲ୍ଲୀ ହେଉ, ଦିଲ୍ଲୀର ବମ୍ବେରେ ଯେଉଁ ରୋଗୀ ସଂଖ୍ୟା ପ୍ରାୟ 20ରୁ 30 ହଜାର ଭିତରେ, କିନ୍ତୁ ମୃତକଙ୍କ ସଂଖ୍ୟା ବହୁତ କମ୍। ଆମ ରାଜ୍ୟରେ ଯେତେବେଳେ ସେକେଣ୍ଡରେ ଡେଲ୍ଟା ୱେଭ୍ ଆସିଥିଲା, ସେତେବେଳେ ଯେତେବେଳେ ପିକ୍ ହେଲା 4 ଲକ୍ଷ ହେଇଥିଲା ଆଉ ସେତେବେଳେ ପ୍ରତିଦିନ 2000, 3000, 4000 ଲୋକ ମରୁଥିଲେ। ଏବେ ଆମ ରାଜ୍ୟରେ, ଆମ ଦେଶରେ 2,50,000 ଖଣ୍ଡେ କେସ୍ ହେଲେଣି, ଡେଥ୍ ହେଉଛି 300ରୁ 350 ଭିତରେ, ତ 330, କାଲି 307 ହେଇଥିଲା। ତେଣୁ ମୃତ ସଂଖ୍ୟା ବହୁତ କମ୍। ଆଉ ଆମେ ଏକ୍ସପେକ୍ଟ କରିବା ଯେ ଏଇଟା ଆମ ଦେଶରେ ଆହୁରି ବଢ଼ିବ, କାରଣ ଆମେ ଜାଣିଛେ ଏଇଟା ହେଉଛି ଓମିକ୍ରନ୍ଟା ହେଉଛି ଡେଲ୍ଟା ତୁଳନାରେ 4ଠୁ 5 ଗୁଣ ଅଧିକ ସଂକ୍ରମଣ କରିବ। ଯେତେବେଳେ ଡେଲ୍ଟା ସମୟରେ ଆମର 3.5 ଲକ୍ଷରୁ 4 ଲକ୍ଷ ହେଉଥିଲା, ତାହେଲେ ଏଇ ଯେଉଁ ଓମିକ୍ରନ୍ ସମୟରେ ଯଦି ଓମିକ୍ରନ୍ ଆମ ଦେଶରେ ମାଡ଼ିଯାଏ, ତାହେଲେ ସମୟ ଆସିବ ଯେତେବେଳେ ପ୍ରତିଦିନ 10 ଲକ୍ଷ କେସ୍ ହେବେ, 10ରୁ 12 ଲକ୍ଷ କେସ୍ ହେବେ। ତେଣୁ ଆମ ରାଜ୍ୟରେ ମଧ୍ୟ ଆମେ ଯଦି ଚାହିଁବା, ଆଜି 10,000 ହେଇଛନ୍ତି ଆଉ ଆମର ଓମିକ୍ରନ୍ ଷ୍ଟାର୍ଟ ହେଇକି 7 ଦିନ ହେଇଛି, ତାହେଲେ ଆମେ ଭାବିବା ଯଦି ଆମର ପିକ୍ ପାଇଁ ଆଉ 2-3 ସପ୍ତାହ ଲାଗିବ, ତାହେଲେ ଏଇ 10,000ଟି ମଧ୍ୟ ଆମ ରାଜ୍ୟରେ 30,000 ପହଞ୍ଚିପାରେ। ସେଥିପାଇଁ ଆମେ କୌଣସି ଜିନିଷ ହାଲକାରେ ନେବାନି, କାରଣ ଯେଉଁ ଇମ୍ପ୍ରେସନ୍ ହେଉଛି ଓମିକ୍ରନ୍ କିଛି ସିରିୟସ୍ ନାହିଁ, ଓମିକ୍ରନ୍ ଲୋକ ମରୁନାହାନ୍ତି, କିନ୍ତୁ ମରୁଛନ୍ତି, ଏତେ ମାତ୍ରାରେ ମରୁନାହାନ୍ତି। ଯେତେବେଳେ ହଜାରରେ ଜଣେ 10 ଜଣ ମରୁଥିଲେ ଡେଲ୍ଟାରେ, ଏବେ ହଜାରେ ଜଣେ ମରିବ, ତାମାନେ 0.1% ହେବ। କିନ୍ତୁ ଆମ ପାଖରେ ଲକ୍ଷେ ପେସେଣ୍ଟ ହେବେ, ତାହେଲେ ତ 100 ଲୋକ ମରିଯିବେ ନା। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ ଆଉ ଆମେ କେବେ ମାନେ କେୟାରଲେସ୍ ହେବାନି ଯେ ଓମିକ୍ରନ୍ କିଛି ସିରିୟସ୍ ହେଉନାହାନ୍ତି, କିଛି ବ୍ୟସ୍ତ ହେବାର ନାହିଁ, ଏମିତି ଭାବିବାନି।